କନେଷ୍ଟବଳଙ୍କ ଆକ୍ରମଣରେ କନେଷ୍ଟବଳ ମୃତ। ମୃତକ ମୟୂରଭଞ୍ଜ ଜିଲ୍ଲା ତିଙ୍ଗରିଂ ଥାନାର କନେଷ୍ଟବଳ ସୁରେଶ ଚନ୍ଦ୍ର ମହାନ୍ତ। ଅଭିଯୋଗ ଅନୁଯାୟୀ ସୁରେଶ ଚନ୍ଦ୍ର ମହାନ୍ତଙ୍କୁ ଥାନାର ଅନ୍ୟ ଜଣେ କନେଷ୍ଟବଳ ବୀରେନ୍ଦ୍ରନାଥ ମହାନ୍ତ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏହାପରେ ଗୁରୁତର ଅବସ୍ଥାରେ ତାଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ପରିବାର ଲୋକେ କନେଷ୍ଟବଳ ବୀରେନ୍ଦ୍ରନାଥ ମହାନ୍ତଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲେ। ଏହାସହ ପରିବାରର ଜଣକୁ ଚାକିରି ଦେବା ପାଇଁ ମଧ୍ୟ ଦାବି କରାଯାଇଥିଲା। ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଗତକାଲି ସନ୍ଧ୍ୟାବେଳେ ସୁରେଶ ଚନ୍ଦ୍ର ମହାନ୍ତଙ୍କର ହଠାତ୍ ଦେହ ଖରାପ ହେବାରୁ ତାଙ୍କୁ ମେଡ଼ିକାଲ ପଠାଯାଇଥିଲା। ମେଡ଼ିକାଲରେ ଡାକ୍ତର ତାଙ୍କୁ ଡେଡ୍ ଘୋଷଣା କଲେ। ଆଉ ସେଇ କନେକ୍ସନରେ ଗୋଟେ ରିପୋର୍ଟ ଦେଇଥିଲେ ଥାନାକୁ, ଯାହା ଉପରେ ବେସ୍ କରିକି ଆମର ଗୋଟେ ତିରିଙ୍ଗ ଥାନାରେ ଗୋଟେ ୟୁଡି କେସ୍ ହେଇଛି। ୟୁଡି କେସ୍ ସଂକ୍ରାନ୍ତରେ ତଦନ୍ତ ଜାରି ରହିଛି। ଡେଡ୍ ବଡି ଇନକ୍ୱେଷ୍ଟ କରାହେଇକି ପୋଷ୍ଟମର୍ଟମ ପାଇଁ ପଠାହେଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ମୃତ୍ୟୁର ପ୍ରକୃତ କାରଣଟା କ'ଣ ଜଣାପଡ଼ିବ।